ଆଉଥରେ ଇଣ୍ଟ୍ରୋ ଦରକାର।
ଶୁଣ, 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 କହିବ ଏଠି ମୋ ଫେଭରେଟ୍ ଆର୍ଟିଷ୍ଟ ଅଛନ୍ତି।
ହଁ।
ଆଗ ଇଣ୍ଟ୍ରୋଟା ସରୁ, ଇଣ୍ଟ୍ରୋ।
This exercise is known as push press. ଆକୁ push press କୁହନ୍ତି। ଏଇଟା ହେଉଛି ଗୋଟେ କମ୍ପାଉଣ୍ଡ ମୁଭମେଣ୍ଟ। ଆଥଲିଟ୍ ମାନେ ଏଇଟା ପରଫର୍ମ କରନ୍ତି ଆକ୍ସିଲରେସନ୍ ପାଇଁ, ଅପର ବଡ଼ିର ଷ୍ଟ୍ରେନ୍ଥ ପାଇଁ। This is pure compound movement. ଆପଣମାନେ ମଧ୍ୟ କରନ୍ତୁ। ଏଇଟା ଟାର୍ଗେଟ୍ କରେ anterior muscle of shoulder and secondary muscle ବହୁତ ସାରା, ଯେମିତି କ୍ୱାଡ୍ରିସେପ୍ସ ଇନଭଲ୍ଭ ହୁଏ ପୁସ୍ କଲା ବେଳକୁ, ଟ୍ରାଇସେପ୍ସ ବ୍ରାକିଆଇ ଇନଭଲ୍ଭ ହୁଏ ପୁସ୍ କଲା ବେଳକୁ। So today I'm doing shoulders. ଆଜି ସୁଟିଂ ଅଛି, ସେଇଥିପାଇଁ ମୁଁ କ'ଣ କଲି, ସକାଳ 2ଟା ସେସନ୍ ତ କରିବାର ଅଛି। ଯଦି ସୁଟିଂକୁ ଯିବି, ରାତି 11ଟା 12ଟା ବେଳେ ସୁଟିଂ ସରିବ କି 1ଟା ବେଳେ ସୁଟିଂ ସରିବ କି ଜଣା ନାହିଁ। ରାତିରେ ଆସିକି ବି ରନିଂ କରିଥାନ୍ତି, କିନ୍ତୁ ମୁଁ କ'ଣ କଲି, ବର୍ତ୍ତମାନ ସକାଳେ ମସଲ୍ ଷ୍ଟ୍ରେଙ୍ଗଥନିଂ କରିଦେଲି, ସୋଲ୍ଡର ଥିଲା ସୋଲ୍ଡର କରିଦେଲି, ତାପରେ ମୁଁ ରନିଂ କରିଦେଲି ଟ୍ରେଡମିଲ୍। ଟ୍ରେଡମିଲ୍ ରନିଂ କରିବାକୁ ମୁଁ ପସନ୍ଦ କରେନି, ଷ୍ଟିଲ୍ କ୍ୟାଲୋରି ବର୍ନ କରିବାର ଅଛି। କାଲିର ଭିଡ଼ିଓ ଯେହେତୁ ଆପଣମାନେ ଦେଖିଥିବେ, ଖାଇବା ପିଇବାର ଦିନଚର୍ଯ୍ୟାର ଠିକ୍ ନଥିଲା ବୋଲି ଲୋକମାନେ କେତେ କ୍ୟାନ୍ସରରେ ପୀଡ଼ିତ ଥିଲେ, ମୁଁ ଦେଖି ମୁଣ୍ଡ ଖରାପ ହେଇଗଲା। ସେଇଥିପାଇଁ ମୁଁ ଆପଣଙ୍କୁ କହିଲି, ଆପଣମାନେ ଆୱେର୍ ରୁହନ୍ତୁ ଫିଟନେସ୍ ପ୍ରତି, ନିଜ ଖାଇବା ପିଇବା ପ୍ରତି ଆଉ ନିଜ ଏକ୍ସରସାଇଜ ପ୍ରତି। କ୍ୟାଲୋରି ତ ଯାହା ହେଲେ ବର୍ନ କରିବାକୁ ପଡ଼ିବ, କ୍ୟାଲୋରି ତ ବର୍ନ ଯାହା ହେଲେ କରିବି, ମୋତେ କେହି ଅଟକେଇ ପାରିବେନି, ନା ବ୍ୟାଡ୍ କଣ୍ଡିସନ୍, ନା ବ୍ୟାଡ୍ ସିଚୁଏସନ୍, ନା ଆପଣମାନଙ୍କର କିଛି ଲୋକଙ୍କର ନେଗେଟିଭ୍ କମେଣ୍ଟ। ଏକ୍ସରସାଇଜ କରିବି, ନିଜ ଫିଟନେସ୍ ଉପରେ ଧ୍ୟାନ ଦେବି। ଲୋକମାନେ ଯାହା କହୁଛନ୍ତି କୁହନ୍ତୁ, ଯିଏ ଯାହା କହୁଛି କହୁ, କିଛି ଫରକ ପଡ଼େନି। ଆପଣ କ'ଣ, ଆପଣ କେମିତିଆ, ସେଇଟା ଆପଣଙ୍କୁ ନିଜକୁ ଫରକ ପଡ଼ିବା କଥା। ଫିଟନେସ୍ ଆକ୍ଟିଭିଟି କରନ୍ତୁ ଏବଂ ଆପଣଙ୍କ ମମି ବାବାଙ୍କୁ ମଧ୍ୟ ଫିଟନେସ୍ ଆକ୍ଟିଭିଟି କରିବା ପାଇଁ ପ୍ରେରିତ କରନ୍ତୁ। ଯଦି ଆପଣମାନେ ଫିଟ୍ ରହିବେ, ତାହେଲେ ଆପଣଙ୍କ ମମି ବାବା ଫିଟ୍ ରହିବେ, ଆପଣ ଶିଖି ସେମାନେ ମଧ୍ୟ ଚାଲାଚାଲି କରିବେ। ଯଦି ଆପଣଙ୍କ ମମି ବାବା ଚାଲାଚାଲି କଲେ, ତାହେଲେ ଆପଣଙ୍କ ମମି ବାବାଙ୍କ ସର୍କଲ୍, ଆପଣଙ୍କ ସର୍କଲ୍ ଆପଣମାନଙ୍କୁ ଦେଖି ଚାଲାଚାଲି କରିବ, ଫିଟନେସ୍ ଆକ୍ଟିଭିଟି କରିବ। ଯଦି ଆପଣଙ୍କ ସର୍କଲ୍ ଆପଣଙ୍କୁ ଦେଖି ଫିଟନେସ୍ ଆକ୍ଟିଭିଟି କଲା, ତାହେଲେ ଆପଣଙ୍କ ସମାଜ, ଆମ ସମାଜ ଫିଟନେସ୍ ଆକ୍ଟିଭିଟି କରିବ, ଆପଣଙ୍କୁ ଦେଖି ଇନ୍ସପାୟାର ହେବ। ଆମ ସମାଜ ଇନ୍ସପାୟାର ହେଲା ମାନେ ଇଣ୍ଡିଆ ଇନ୍ସପାୟାର ହେବ। ଇଣ୍ଡିଆର ପ୍ରତ୍ୟେକଟି ନାଗରିକ ଫିଟନେସ୍ ପ୍ରତି ଧ୍ୟାନ ଦେବେ। ସେଇଥିପାଇଁ ଫିଟନେସ୍ ପ୍ରତି ଧ୍ୟାନ ଦିଅନ୍ତୁ, ଧ୍ୟାନ ଦେବାକୁ ଆପଣମାନେ ବାଧ୍ୟ। ମୁଁ ପ୍ରତ୍ୟେକଟି ଭିଡ଼ିଓରେ ମୋର ଆପଣମାନଙ୍କୁ ପ୍ରେରିତ କରିବି ଫିଟନେସ୍ ଆକ୍ଟିଭିଟି କରିବା ପାଇଁ। I will inspire you people. I will insist you people to do physical activity regularly. Anyway, video ଦେଖନ୍ତୁ। ଆଜି ଯିବା ସୁଟିଂ ସେଟ୍। ସୁଟିଂ ସେଟ୍ରେ କ'ଣ ହେଉଛି କ'ଣ ନାହିଁ କଭର କରିବା। ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ। ସୋ ଆଜ୍ I ସେ, ସକାଳେ ଏକ୍ସରସାଇଜ ସରିଯାଇଥିଲା। ସକାଳେ କ'ଣ ସରିଲା? ସକାଳେ ଜିମ୍ ସରିଲା, ତାପରେ ରନିଂ ସରିଲା, ତାପରେ what I was doing, I was doing shoulder. ତାପରେ ମୁଁ ବର୍ତ୍ତମାନ ପହଞ୍ଚି ଆସିଛି ସେଟ୍କୁ, ଟିପି ଟିପି ସେଟ୍, ଆପଣମାନଙ୍କର ଫେଭରେଟ୍ ସିରିଏଲରେ ପହଞ୍ଚି ଯାଇଛି। ମୋର ପ୍ୟାରାଲାଲ ଏଣ୍ଟ୍ରି ହେଇଛି, ପ୍ୟାରାଲାଲ ଏଣ୍ଟ୍ରି କ୍ୟାମିଓ ମୋର ହେଇଛି, ଗୋଟେ ଭଲ କ୍ୟାରେକ୍ଟର ଥିଲା ବୋଲି କହିଲି। ଏପଟେ ସେଟ୍ରେ ଦେଖନ୍ତୁ କିଏ, ସେପଟେ ଆମ ନୀଲ ଅଛନ୍ତି, ସେପଟେ କ୍ୟାମେରା।
ସେଟା ମିସ୍ ହେଇଗଲା। ଷ୍ଟାର୍ଟିଂର ଇଣ୍ଟ୍ରୋ।
ସେଟା ବା ଇଣ୍ଟ୍ରୋ ମୁଁ ଦେଇଦେଇଛି, ଆଉ ଥରେ ଇଣ୍ଟ୍ରୋ ଦରକାର।
ଶୁଣ, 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 କହିବ ଏଠି ମୋ ଫେଭରେଟ୍ ଆର୍ଟିଷ୍ଟ ଅଛନ୍ତି।
ହଁ।
ଆଗ ଇଣ୍ଟ୍ରୋଟା ସରୁ, ଇଣ୍ଟ୍ରୋ, ଇଣ୍ଟ୍ରୋ।
ଏପଟେ ଆମ ସୂଚୀ ଅଛି, ବସ୍ ଷ୍ଟିଲ୍ ମୁଁ ଇଣ୍ଟ୍ରୋ ଦେଇଦେଉଛି। ଇଣ୍ଟ୍ରୋ ଦେଖିବ ସେ ନା। ନମସ୍କାର, ଜୟ ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ ଆପଣ ପରିବାର ପ୍ରତ୍ୟେକ ସହଜ ଭଲ ରଖିଥାନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, ସଦ୍ବୁଦ୍ଧି ଦିଅନ୍ତୁ, କୋଟି ପରମାୟୁ ଦିଅନ୍ତୁ। ମହାପ୍ରଭୁ ଶ୍ରୀ ଜଗନ୍ନାଥ କଳିକଳୁଷ ନାଶ କରନ୍ତୁ। ସତ୍ୟ ସନାତନ ଧର୍ମର ଜୟ ହଉ, ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜୟ ହଉ, ଜଗନ୍ନାଥ ସଂସ୍କୃତିର ଜୟ ହଉ, ଅପଲକ ନେତ୍ର ଜୟ ହଉ, 22 ପାହାଚର ଜୟ ହଉ, ପତିତପାବନ ବାନା ଜୟ ହଉ। It's a new day but not new morning, this is evening. ୟା ପରେ ମୋର ଷ୍ଟାର୍ଟ ହେବ।
ମାନେ ତମେ ଯୋଉ ଏତେ ଯୋଉ ସ୍ପିଡ କହୁଛ, ମାନେ ପତିତ ପାବନର ଜୟ ହଉ, 22 ପାହାଚର ଜୟ ହଉ, ସତରେ ଜୟ ହଉ।
ସତରେ ଜୟ ହଉ।
ସତରେ ଜଗନ୍ନାଥ।
ଜୟ ଜଗନ୍ନାଥ।
ହଉ, ଜୟ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଜଗନ୍ନାଥ।
ଜୟ ଜଗନ୍ନାଥ। କେମିତି ଅଛନ୍ତି କେମିତି?
ବହୁତ ଭଲ ଅଛି, ଆଉ କିନ୍ତୁ ଗରମ ଟିକେ ଟିକେ ଲାଗୁଛି, ଯୋଉ ବଡ ବଡ ସିନ୍ ପାଇଁ ଟିକେ ଟିକେ ଗରମର ବି ଟିକେ ସାମ୍ନା କରିବା ପାଇଁ ପଡୁଛି, କିନ୍ତୁ ବହୁତ ଭଲ ଅଛି। ଆଉ ତମେ ଯୋଉ ଆମ ଆମ ସିରିଏଲକୁ ପାଦ ଥାପିଛ, ସେଥିପାଇଁ ଆମକୁ ବି ବହୁତ ଭଲ ଲାଗୁଛି, କାରଣ ଆମ ପୁଅ ସଂଖ୍ୟା କମି ଯାଇଥିଲେ, କେବଳ ଝିଅ ସଂଖ୍ୟା ଥିଲେ।
ଖାଲି ଆମ ଟୋକାଟା ଥିଲା, ଆମ ହିରୋ ଥିଲା, ଆମ ରାମ ଥିଲା, ଆଉ ଜଣେ ପୁଅ ଯିଏ, ହଁ, ଆଉ ସିଏ ଥିଲେ।
ଲକି ଭାଇ ଆଉ ରାମ।
ଆମର ଟିକେ ପୁଅ ମାନଙ୍କ ଟିକେ ଅଭାବ ଥିଲା
ଏବେ ଅର୍ଜୁନ ବି ଆସିଗଲେ।
ଅର୍ଜୁନ।
କେମିତି ଅଛ ନେହା ତମେ?
ଯେମିତି ସବୁବେଳେ ଥାଏ, ଏବେ ବି ସେମିତି ଅଛି। ଯେତେବେଳେ ତମେ ଦେଖିକି ଯାଇଥିଲ, ମୋ ହାତରେ ଧରେଇକି ଯାଇଥିଲ ଏଇ ଟାଇମ୍ ସ୍ଲଟ୍, ଏବେ ବି ମୁଁ ଅଛି। ଏବେ ମୁଁ ତମକୁ ପୁଣି welcome କରୁଛି ତମ ଜାଗାକୁ। ଟନ୍ ଟଣା।
ସୁଚି, କଣ ଖବର ସୁଚି? ଆମର ମ୍ୟୁଜିକ ଭିଡିଓ।
ମ୍ୟୁଜିକ ଗୋଟେ ସେଇଆ, ମୁଁ ବି ସେଇଆ ହିଁ କହିଥାନ୍ତି। After our music video I meeting again.
ଏଇ ତମେ ସାଙ୍ଗରେ ମ୍ୟୁଜିକ ଭିଡିଓ ତାହେଲେ ସେ ଗୀତ ନା କଣ?
ହଁ। ଆମର ସେଇ ଯୋଉ ଥରେ ମାନ ମୋର ଜାନ ଆଉ ଫୁଲାନି ମୁହଁ ତୋ ପ୍ରେମର। Bye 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 bye.
ଆମ ମ୍ୟୁଜିକ ଭିଡ଼ିଓ ସୁଟ୍ ବର୍ଷାରେ ମାନେ ଏମିତି ବି ହେଇଛି କି କ୍ୟାନସେଲ ହେଇସାରିଛି। ଥରଟେ ଆମେ ଯାଇକି ଫେରିକି ଆସିଛୁ, ଅଗେନ୍ ସେଟା ଆଉଥରେ ହେଇଛି ମ୍ୟୁଜିକ ଭିଡ଼ିଓଟା।
ତମେ ଆଗରୁ ମାନେ ମ୍ୟୁଜିକ ଭିଡିଓ କରିଛ ସାଙ୍ଗରେ?
ହଁ, ଆମେ ସାଙ୍ଗରେ କରିଛୁ।
ମାନେ ଆଉଥରେ ହେଇଛି ମାନେ?
ମାନେ ବର୍ଷା ଯେତେବେଳେ ଫର୍ଷ୍ଟ ଡେ shoot ଥିଲା।
ମାନେ ତମେ shoot କରିଛ?
ହଁ, ଆମେ ଯାଇଥିଲୁ ବହୁତ ଦୂରକୁ ଟ୍ରାଭେଲ କରି, ସେଠି ବର୍ଷା ହେଇଯାଇଥିଲା, ବଟ୍ ତାପରେ ଆମେ ଆଉଥରେ ଫେରିକି ଆସିଯାଇଥିଲୁ ସେଠୁ। ତାପରେ ପୁଣି ଆଉ ଗୋଟେ ନେକ୍ସଟ ଡେରେ
ତାପରେ ଏଇଠି କରିଥିଲ, ତ୍ରିଶୁଳିଆରେ?
ହଁ, ତ୍ରିଶୁଳିଆରେ କରିଥିଲୁ।
ତମେ କେମିତି ଜାଣିଲ?
ତମର ଇନଷ୍ଟା ଦେଖିଥିଲି।
ଓକେ।
ଲୋକେସନ ବି ମତେ ଜଣା ଅଛି।
ଆଉ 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 ଆଉ
ସେ ମୋର ମନେ ନାହିଁ ତ୍ରିଶୁଳିଆର ଯୋଉ ନେହାର ମେମୋରି।
ସେଠି ପ୍ରେମ ହେଲା, ଏଠି ବାହାଘର ହବ ଆଉ।
ଆଗରୁ ସ୍ପଏଲର ଦେଇଦେଲେ ଆପଣ।
ଛୁଆ ଆଉ। ଏଠି ହାତ ଗଣ୍ଠି ପଡ଼ିବ।
स्पॉइलर मत देना, उधर है ना।
ନା ନା ହେ ନା।
ନା, ମୁଁ ଗୋଟେ କଥା ଆପଣଙ୍କୁ କହିବି। ମୁଁ ସକାଳେ ଶୁଣିଲି ଆପଣଙ୍କ ସିଡ୍ୟୁଲ କଥାଟା। ଆପଣ ଟ୍ରଷ୍ଟ ମି ଆଜ୍ଞା, ମୁଁ ସେ ଯେମିତି କହିଲେ, ସକାଳୁ ଉଠୁଛନ୍ତି, ଛୁଆ କଥା ବୁଝୁଛନ୍ତି, ଛୁଆର ଟିଫିନ୍, ଭାଇନାଙ୍କ ଟିଫିନ୍, ତାଙ୍କ ସ୍ପାଉସଙ୍କ ଫ୍ୟାମିଲିଙ୍କ ଟିଫିନ୍, ନିଜ ଖାଇବା ବନେଇକି ଆସୁଛନ୍ତି। ପୁଣି
ତାପରେ ଚିକିର ଟିଫିନ, ଚିକିର ବି ମାନେ ମୋର ମାନେ ଯୋଉ ମୋ ଖାଇବାରେ ଚିକିର ବି ଖାଇବା ଥାଏ।
ନାଇଁ ମ, ସତରେ?
ମାନେ ବେଳେ ବେଳେ ଥାଏ। ମୁଁ ଖାଇବା ଯେବେ ଆଣିନଥାଏ, ସେ ମତେ ସନ୍ତୁଳା ଦିଅନ୍ତି।
ହଁ, ବେଳେ ବେଳେ ନାଇଁ, ଯେବେ ଆଣିନଥାଅ, ଅଲଗା
ଆଉ ଅଲଗା ବେଳେ ବି ଦିଅନ୍ତି, ଦିଅନ୍ତି।
ନାଇଁ, ମାନେ ଆମେ କଣ କି ଆମର ସେଇଟା ହଉଛି ମାନେ ଗୋଟେ ଦାୟିତ୍ୱ, ଆମେ କରିବା ପାଇଁ ବାଧ୍ୟ। ଏମାନେ ଛୁଆ ମାନେ ଏମାନେ ହେଲେ ଛୁଆ, ଏମାନେ ଗଲେ ଶୋଇଲେ, ବୋଉ କାଲି ସକାଳେ ଏ ସବୁ ଖାଇବା କରିଦବୁ, ଆମେ
ଏଇ ଫ୍ରେମଟା ଆକ୍ଚୁଆଲି ବହୁତ ଭଲ ଲାଗୁଛି, ଥ୍ରୀ ସଟ୍।
ମୁଁ ତ ଫାର୍ଷ୍ଟ ଗଲି ମମିକୁ କହିକି, ମମି, କାଲିର କଲ୍ ଟାଇମ୍ ଏତିକି।
ତ ତେଣୁକରି ସେମାନେ ମୋ ଜାଗାକୁ ଆସିନାହାନ୍ତି ହେଲା। ମୁଁ ବାଧ୍ୟ, ରାତି 2ଟାରେ ଶୋଇଲେ ବି ସକାଳ 5ଟା 5:30ଟା ଉଠିବା ପାଇଁ ବାଧ୍ୟ।
ସକାଳୁ ଉଠିବା ବାଧ୍ୟ। ଖାଇବା ବନେଇବା ପାଇଁ ବାଧ୍ୟ, ଫ୍ୟାମିଲି କଥା ବୁଝିବେ।
ଯେହେତୁ ଛୁଆ ବାଜିବ, ତା ପାଇଁ ଆଗ ଟିଫିନ, ତାପରେ ଆମେ ବାହାରିକି ଆସିବୁ, ମୋ ପାଇଁ ଖାଇବା, ଘର ପାଇଁ ଖାଇବା, ପୁଣି ଆମେ ତ କି ବାହାର ଖାଇବା ଖାଉନା।
ହଁ, ହଁ, ହଁ।
ତ ଖାଇବା ଧରିକି ଆସିବା ପାଇଁ ପଡ଼େ। ତା ଭିତରେ ପୁଣି ମୁଁ ଗୋଟେ ମୋ ନିଜର କାମ ଅଛି, ଟିକେ ଠାକୁର ପୂଜା, ଟିକେ ଚଉରାରେ ପାଣି ଦେବା। ଦେଖ କୋଉ ସ୍ପିଡରେ ମୁଁ କାମ କରୁଥିବି, ମୁଁ ପୁରା ପାଗଳ ହେଇଯାଏ।
Clap, clap. ଆମେ ଆକ୍ଚୁଆଲି ପ୍ରତ୍ୟେକଟି ଗୃହିଣୀ ଯେଉଁମାନେ, ସେମାନଙ୍କର ଆକ୍ଚୁଆଲି ଆମେ ଭାବୁ କି ଆମେ ଅଧିକ କାମ କରୁଛୁ, ସେମାନେ କାମ କରୁନାହାନ୍ତି, ଘରେ ରହୁଛନ୍ତି, କିନ୍ତୁ ତାଙ୍କର ବି ଷ୍ଟ୍ରେସ୍ ଥାଏ, ଘର କାମ, ଛୁଆ କାମ, ନିଜ ବରର କାମ, ଶାଶୁ ଶ୍ୱଶୁର ଥିଲେ ତାଙ୍କ କାମ, ଘରର କାମ।
ଆଉ ଏଠୁ ମାନେ ଗଲା ପରେ ହଁ, ସତ କଥା।
ଅଧିକ ତାଙ୍କର କାମ ଥାଏ।
ଆମ ନୀଲ କଣ କହିଲା?
ସତ କଥା।
ନାଇଁ, ନା,
ଆଉ ଏଠୁ ଗଲା ପରେ ମୁଁ ଯେତେ ରାତିରେ ବି ଯାଏ, ମୁଁ ଯାଇକି ମୋ ରୋଷେଇ ଘରଟେ ଚେକ୍ କରେ, ମୋ ରୋଷେଇ ଗୋଟେ ପରିଷ୍କାର, ମାନେ ଟିକେ ରୋଷେଇ ଘର ମୁଁ ଯିବି, ମାନେ ଯେତେ ରାତିରେ ଯାଏ, ରାତି 3ଟାରେ ଗଲେ ବି ମୁଁ ରୋଷେଇ ଘର ଯାଇ ଚେକ୍ କରିବି, ସ୍ଲାବ୍ ଫ୍ଲାବ୍ ଟିକେ ସଫାସଫି କରିକି
ତାପରେ ଯାଇକି
ଆଉ ଯଦି ଛୁଆମାନେ ବି ରାଗି ବି ଯାଆନ୍ତି, ଛୁଆମାନେ ରାଗନ୍ତି।
ସିରିୟସ୍ ସିରିୟସ୍ ହେଇକି କୁହ।
କଣ ମାନେ କଣ କହୁଛୁ, ମୁଁ କିଛି ବୁଝି, ମୁଁ ଆଜି ପର୍ଯ୍ୟନ୍ତ ଆମ ଯୋଉ ସିରିଏଲର ଯୋଉ ରାମ କ୍ୟାରେକ୍ଟର କରୁଛି ନୀଲ, ମୁଁ ତାକୁ ଆଜି ପର୍ଯ୍ୟନ୍ତ ବୁଝି ପାରିଲିନି।
ନୀଲ। ମାନେ କଣ ପାଇଁ?
ନା।
ନୀଲକୁ ବୁଝିପାରୁନାହାନ୍ତି।
ମୁଁ ନୀଲକୁ ବୁଝିପାରୁନି ଆଜି ପର୍ଯ୍ୟନ୍ତ।
ମାନେ କଣ ପାଇଁ? ୱାଇ? Why?
ସେ କଣ ନୀଲ, ତୁ କଣ ରେ? ନୀଲ, ତୁ କଣ କହିଦେଲୁ ମତେ? ତୁ କଣ?
ବଢିଆ ଲାଗୁଛି ଫ୍ରେମଟା, ସମସ୍ତେ ଡିମାଣ୍ଡ କରୁଛନ୍ତି, କୁହ।
କଣ ସେ କେତେ ନୀଳ ଆକାଶର ସାଗର ହେଇଯାଉଛି, କେତେବେଳେ ଢେଉ ହେଇଯାଉଛି, କେତେବେଳେ ଯୋଉ ପାହାଡ ହେଇକି ଠିଆ ହେଇଯାଉଛି, କେତେବେଳେ ଢେଉ ସହିତ ମାଡ଼ ହେଇଯାଉଛି।
ନୀଳ
ସେ କେତେବେଳେ କୋଉ ରୂପ ନଉଛି ଭାଇ, ମୁଁ ଜାଣିପାରିଲିନି।
ମୋ ପାଇଁ କାଲିଠୁ ଟିଫିନ ନେଇକି ଆସିବେ।
ଟିଫିନ? ଆରେ ମୋ ଘରେ ବହୁତ ସାରା ଟିଫିନ ଅଛି, ତାର ମାନେ କଭର ନାହିଁ, ବେକାର ପଡୁଛି, ତୋତେ ଆଣିକି ଦେଇଦେବି।
ସୁଚି, ଆଣ୍ଟି କେମିତି ଅଛନ୍ତି? ଆଣ୍ଟି?
ଆଣ୍ଟି ବହୁତ ବଢ଼ିଆ ଅଛନ୍ତି। ଆଣ୍ଡ ମାମାଙ୍କୁ ମୁଁ ଯେତେବେଳେ କହିଲି କି ଦୀପୁ ଆମ ଶୋରେ କରୁଛନ୍ତି, ମାମା is like, ସତରେ ନା କ'ଣ? ମୁଁ କହିଲି ହଁ, ମୁଁ କଥା, ଆରେ ରୁହ, ମୁଁ ମାମାକୁ ଭିଡ଼ିଓ କଲ୍ କରେଇବି।
ଭିଡ଼ିଓ ଦେଖନ୍ତୁ, ମଜା ଲାଗିବ।